ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁର ଗୋଟେ ମଜାଦାର ଚଟପଟା ରୋଷେଇ, ସେଇଟା ପୁଣି ବିନା ପିଆଜ ରସୁଣରେ ତିଆରି କରିବି। ସଂକ୍ରାନ୍ତି ହେଉ ବା ପୂଜା ବ୍ରତରେ ଏହିପରି ଆଳୁ ଝଟପଟ ତିଆରି କରନ୍ତୁ, ମାତ୍ର 10 ମିନିଟ୍ ଟାଇମ୍ ଲାଗିବ। ଅରୁଆ ଭାତ ଡାଲମା ସହିତ ଯଦି ଆଳୁର ଏହିପରି ଚଟପଟା ରୋଷେଇ ଥିବ, ଆଉ କ'ଣ ବା ଦରକାର। ୟାକୁ ଆପଣ ଭାତ ସହିତ ଖାଇବା ସହିତ ରୁଟି, ପରଟା, ପୁରୀ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଏବେ ଆମେ ଆଳୁ ଝଟପଟ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଆଳୁ ଝଟପଟ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଇଠି ମୁଁ ହାଫ୍ କେଜି ଆଳୁକୁ ସିଝେଇକି ନେଇଛି। ଆଳୁ ସିଝି ସାରିଲା ପରେ ଆଳୁକୁ ଥଣ୍ଡା କରି ନେଇଛି। ଗୋଟେ ଚାମଚ ବିରି ଡାଲି ନେଇଛି, ଗୋଟେ ଚାମଚ ବୁଟ ଡାଲି ନେଇଛି। ଏଇଠି ମୁଁ ହାଫ୍ ଚାମଚ ଚିନି ନେଇଛି, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର 10ଟାକୁ ଛୋଟ ଛୋଟ କରି କାଟି ନେଇଛି, କଟା ଟମାଟୋ। ଏବେ ଆମେ ପାଉଡ଼ର ମସଲା ଦେଖିନେବା। ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ଗରମ ମସଲା, ସୋରିଷ, ଜିରା ନେଇଛି। ବର୍ତ୍ତମାନ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ଏବେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ହାଫ୍ କେଜି ଆଳୁକୁ ମୁଁ ଚୋପା ଛଡ଼େଇ ଏଇଭଳି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଏବେ ଆମେ ବୁଟ ଡାଲି, ବିରି ଡାଲିକୁ ଫୁଟେଇ ନେବା। ବୁଟ ଡାଲି, ବିରି ଡାଲି ଫୁଟି ସାରିଲା ପରେ ଏବେ ଆମେ ସୋରିଷ ଜିରାକୁ ଦେଇଦେବା। ସୋରିଷ ଜିରା ଫୁଟି ସାରିଲା ପରେ ଏବେ ଆମେ ପାଉଡ଼ର ମସଲା ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ଏବେ ଆମେ କଟା ଆଳୁକୁ ଦେଇଦେବା। ପ୍ରଥମେ ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଏଇ ରୋଷେଇ କରିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଘରେ ନିହାତି ଏଇ ରୋଷେଇକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ତ 3 ମିନିଟ୍ ହେଇଗଲାଣି, ଆଳୁ ଆମର ଭାଜି ହେଇ ଆସିଲାଣି। ଏବେ ଆମେ କଟା ଟମାଟୋକୁ ଦେଇଦେବା, କଟା କଞ୍ଚା ଲଙ୍କାକୁ ଦେଇଦେବା, କଟା ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ବଦଳରେ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ଏବେ ଆମେ ଚିନିକୁ ଦେଇଦେବା। ଚିନି ଦେଇସାରିଲା ପରେ ଏବେ ଆମେ ପୁଣି 4-5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଆଉ ଗୋଟେ ମିନିଟ୍ ଏପଟ ସେପଟ କରିନେବା। ଦେଖିଲେ ତ କେତେ କମ୍ ସମୟରେ ଆଳୁର ଚଟପଟା ରୋଷେଇ ତିଆରି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏହି ଆଳୁର ଝଟପଟ ରୋଷେଇ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ନୂଆ ନୂଆ ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।